ରାହୁଲ ଗାନ୍ଧୀ ଜଣେ ଭଲ ନେତା। ଦେଶକୁ ତାଙ୍କର ଆବଶ୍ୟକତା ଅଛି। ଶକିଲ ମହମ୍ମଦଙ୍କ ପ୍ରଶ୍ନରେ ମହମ୍ମଦ ଜାଭେଦଙ୍କ ଉତ୍ତର। ରାହୁଲଙ୍କୁ ନେଇ ସାର୍ବଜନୀନ ସ୍ଥାନରେ ସମାଲୋଚନା କରିଥିଲେ ଶକିଲ। କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ ପୂର୍ବତନ କଂଗ୍ରେସ ନେତା ଶକିଲ ମହମ୍ମଦଙ୍କ ରାହୁଲ ଗାନ୍ଧୀଙ୍କ ବିଷୟରେ ବୟାନକୁ ଭୁଲ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କ ନିଜସ୍ୱ ମତ ଅଛି, କିନ୍ତୁ ରାହୁଲ ଗାନ୍ଧୀ ଜଣେ ଭଲ ନେତା ଏବଂ ଦେଶକୁ ତାଙ୍କର ଆବଶ୍ୟକତା ଅଛି। କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ କହିଛନ୍ତି, ମୁଁ ଭାବୁଛି ଶକିଲ ମହମ୍ମଦଙ୍କ ବୟାନ ସମ୍ପୂର୍ଣ୍ଣ ଭୁଲ। କଂଗ୍ରେସ ଏହି ଉପାୟରେ ଜଣେ ନେତାଙ୍କୁ ଦଳରୁ ବହିଷ୍କାର କରିବାର ନିଷ୍ପତ୍ତି ନେଇନାହିଁ। ଯେତେବେଳେ ଜଣେ ନେତା ଦଳ ଛାଡ଼ନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବରେ ଏହା କରନ୍ତି। ଦଳ ଛାଡ଼ିଥିବା ନେତାଙ୍କ ସହିତ ଆମର କେବେ ମତଭେଦ ନାହିଁ। ବଜେଟ୍ ସମ୍ପର୍କରେ ମହମ୍ମଦ ଜାଭେଦ କହିଛନ୍ତି, ଆମେ ଆଶା କରୁଛୁ ଯେ ସରକାର ଏକ ବଜେଟ୍ ଉପସ୍ଥାପନା କରିବେ ଯେ ଯାହା ଜନସାଧାରଣଙ୍କ ସମସ୍ୟାକୁ ଧ୍ୟାନରେ ରଖିବେ, ଯାହାଦ୍ୱାରା ଦେଶର ପ୍ରତ୍ୟେକ ବର୍ଗର ଏହାର ଲାଭ ପାଇପାରିବେ। ଦେଶରେ ନିଯୁକ୍ତି ଶୁଖିଗଲାଣି। ଯୁବପିଢ଼ିଙ୍କ ସମସ୍ୟା ଦୂର କରିବା ପାଇଁ ସରକାର ଏହି ପ୍ରସଙ୍ଗ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ନିଯୁକ୍ତିର ଅଭାବ ଯୁବପିଢ଼ିଙ୍କୁ କଷ୍ଟ ଦେଉଛି। ତାମିଲନାଡୁରେ ଡିଏମ୍କେ ଏବଂ କଂଗ୍ରେସ ମଧ୍ୟରେ ଆସନ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ କହିଛନ୍ତି ଯେ ଯେଉଁଠାରେ ମେଣ୍ଟ ଅଛି, ସମସ୍ତ ମେଣ୍ଟ ଅଂଶୀଦାର ଭାବେ ଭଲ ସଂଖ୍ୟକ ଆସନ ଚାହାନ୍ତି, ଯାହାଦ୍ୱାରା ଉଭୟ ଦଳ ସରକାର ଗଠନରେ ଯୋଗଦାନ ଦେଇପାରିବେ। ବିହାର ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ସାଂସଦ କହିଛନ୍ତି ଯେ ବିହାରର ପରିସ୍ଥିତି ଖରାପ ହୋଇଯାଇଛି, ଯେଉଁଠାରେ ମହିଳା ଏବଂ ଝିଅମାନେ ସୁରକ୍ଷିତ ନୁହନ୍ତି। ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ଭୁଲି ଯାଇଛି। ବିଜେପିକୁ ଟାର୍ଗେଟ କରି ମହମ୍ମଦ ଜାଭେଦ କହିଛନ୍ତି ଯେ ବିହାରରେ ବିଜେପି ବିଧାୟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ମହିଳାଙ୍କ ଉପରେ ଅତ୍ୟାଚାର ମଧ୍ୟ ବୃଦ୍ଧି ପାଉଛି। ଏହା କିଛି ନୂଆ ନୁହେଁ। ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଠୋସ୍ ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ଜନସାଧାରଣ ସୁରକ୍ଷିତ ଅନୁଭବ କରିପାରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।